କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକରେ କୋରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଦେଖି ରାଇକିଆ କ୍ରିୟାନୁଷ୍ଠାନ ପକ୍ଷରୁ ଗତକାଲିଠାରୁ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାରକୁ ବନ୍ଦ ରଖାଯାଇଛି। ଏହା ସହ ସାମାଜିକ ଦୂରତା ଏବଂ ସମସ୍ତ ନିୟମ ପାଳନ କରିବା ପାଇଁ କ୍ରିୟାନୁଷ୍ଠାନ ପକ୍ଷରୁ ସହରର ବିଭିନ୍ନ ଅଞ୍ଚଳ ବୁଲି ସଚେତନ କରାଯାଇଥିଲା।
କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକରେ ଦେଖାଯାଇଛି ନିଆରା ପଦକ୍ଷେପ। କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକର ଯେଉଁ କରୋନା ସଂକ୍ରମଣ ନିୟନ୍ତ୍ରଣ କମିଟି ରହିଛି, କ୍ରିୟାନୁଷ୍ଠାନ କମିଟି ରହିଛି, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ କରୋନା ସଂକ୍ରମଣ ଯେଭଳି ରାଇକିଆ ବ୍ଲକରେ ଆଗକୁ ନ ହୁଏ, ସେଥିପାଇଁ କ୍ରିୟାନୁଷ୍ଠାନ କମିଟି ତରଫରୁ 7 ଦିନିଆ ରାଇକିଆ ବନ୍ଦ ଡାକରା ଦିଆଯାଇଛି ଏବଂ ଏହି ବନ୍ଦ ଡାକରାର ଆଜି ହେଉଛି ଦ୍ୱିତୀୟ ଦିନ। ତ ଏହି ବନ୍ଦକୁ ସଫଳ କରିବା ପାଇଁ କ୍ରିୟାନୁଷ୍ଠାନ କମିଟିର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତ କ'ଣ ରହିବ, ଆମ ସହିତ ଅଛନ୍ତି କ୍ରିୟାନୁଷ୍ଠାନ କମିଟିର ସଭାପତି। ତ କ'ଣ ରହିବ ଆଜ୍ଞା, ଯେଉଁ କରୋନା ସଂକ୍ରମଣ ବନ୍ଦ କରିବା ପାଇଁ ଯେଉଁ କ୍ରିୟାନୁଷ୍ଠାନ କମିଟି କରିଛନ୍ତି, କ'ଣ ସବୁ ଉଦ୍ଦେଶ୍ୟ ରହିଛି?
କୋଭିଡ-19 କରିବା ପାଇଁ ଯେଉଁ ତାର ଯେଉଁ ବଢ଼ି ବଢ଼ି ଗଲା, ଗଭର୍ଣ୍ଣମେଣ୍ଟ ଦେଖିଲା ଲକଡାଉନ୍ ସଟ୍‌ଡାଉନ୍ ୟା ମାଧ୍ୟମରେ 5.5 ମାସ କରି ତାର ସମସ୍ତଙ୍କର ସୁପରିଚାଳନା ଦ୍ୱାରା କିଛି ଲୋକ ବହୁତ ଜୀବନ ଧନ ରକ୍ଷା ହେଇଥିଲା। କିନ୍ତୁ ବର୍ତ୍ତମାନ ସେପ୍ଟେମ୍ବର 1ରୁ ଗାଡ଼ି ଘୋଡ଼ା ଗୁଡ଼ା ଫ୍ରି କରିଦେବା ଯୋଗୁଁ ଆମ କନ୍ଧମାଳ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ବହୁତ ହେଲା ଆଉ ଧନ ଜୀବନ ବହୁତ ନଷ୍ଟ ହେଲା। ଆମ ରାଇକିଆରେ ବର୍ତ୍ତମାନ ବ୍ଲକରେ, ଥାନାରେ, ମେଡ଼ିକାଲରେ ସମସ୍ତେ ସଂକ୍ରମିତ ହେଇକି ଅଛନ୍ତି। ମେଡ଼ିକାଲ ଅଫିସର ବି ଅଛନ୍ତି, ବିଡ଼ିଓ ମହାଶୟ ବି ସଂକ୍ରମିତ ହେଇକି ଅଛନ୍ତି, ଥାନା ଅଫିସର ଆଇଆଇସି ମଧ୍ୟ ଅଛନ୍ତି। ଏଇ ଦୃଷ୍ଟିରୁ ଏରିଆର କେମିତି ଧନ ଜୀବନ ରକ୍ଷା କରିବା ପାଇଁ ଆମେ ସମସ୍ତେ ଏହାର ଏଇ କମିଟି କରି ଏ 7 ଦିନ ଆମେ ସଟ୍‌ଡାଉନ୍ କରିଛୁ।
ରାଇକିଆ ବଜାରକୁ, ପ୍ରତ୍ୟେକ ଦୋକାନ ବଜାରକୁ 7 ଦିନ ପାଇଁ ସଟ୍‌ଡାଉନ୍ କରାଯାଇଅଛି। ଗତକାଲି ଠାରୁ ଆରମ୍ଭ ହୋଇଅଛି ସଫଳତାର ସହିତ, ଯେପରି ରାଇକିଆରେ ସଂକ୍ରମଣ ରୋକାଯାଇପାରିବ। ଏହା ହେଉଛି କ୍ରିୟାନୁଷ୍ଠାନ କମିଟିର ମୂଳ ଲକ୍ଷ୍ୟ ଅଟେ।
3 ଦିନ ନନଷ୍ଟପ୍ ତର୍ଜମା କରିସାରିଲା ପରେ ଗୋଟେ ନିଷ୍ପତ୍ତିରେ ଆମେ ଉପନୀତ ହେଲୁ, ଯେକୌଣସି ପ୍ରକାର ହେଲେ ମଧ୍ୟ ଏ କରୋନାକୁ ପ୍ରତିହତ କରିବା ପାଇଁ ରାଇକିଆ ଅଞ୍ଚଳବାସୀଙ୍କ ତରଫ, ଆମ ସମସ୍ତଙ୍କ ତରଫରୁ ଗୋଟେ ନିଷ୍ପତ୍ତି ନେଲୁ। ଏବଂ ଗତକାଲି ଯେଉଁ ବନ୍ଦ ପାଳନ କରାଗଲା, ତ ସମ୍ପୂର୍ଣ୍ଣ ଭାବରେ ରାଇକିଆର ସମସ୍ତ ଲୋକ ଏତେ ଭରପୁର ସହଯୋଗ ଦେଲେ, ବାସ୍ତବିକ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି।
ତାରି ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରାଇ 7 ଦିନ ପର୍ଯ୍ୟନ୍ତ ଆମେ ବଜାରକୁ ବନ୍ଦ ରଖିଛୁ। ଏଇଥିପାଇଁ ଆମେ ବନ୍ଦ ରଖିଛୁ ଯେ ଜନଗହଳିପୂର୍ଣ୍ଣ ଯେଉଁ ବଜାର ହେଉଥିଲା ତାକୁ ଆମେ କିଭଳି ରୋକିବା ପାଇଁ ଏବଂ କୋଭିଡ଼-19 ଚେନ୍କୁ ଆମେ ଛିଣ୍ଡାଇବା ପାଇଁ ଏହାର ପ୍ରୟାସ ଜାରି ରଖିଛୁ।
ଯାହା ଆପଣ ଦେଖିବାକୁ ମିଳିଥିଲା, କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକର ଯେଉଁ କୋଭିଡ ନିୟନ୍ତ୍ରଣ କମିଟି ରହିଛି, ତାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ରାଇକିଆ ବ୍ଲକରେ ଯେଉଁ କରୋନା ସଂକ୍ରମଣର ଚେନ୍ ରହିଛି, ଚେନ୍କୁ ଭାଙ୍ଗିବା। ଆଉ ଏହି କ୍ରିୟାନୁଷ୍ଠାନ କମିଟିର ଏହି ବନ୍ଦ ଡାକରାକୁ ମଧ୍ୟ ରାଇକିଆ ବ୍ଲକରେ ସଫଳ ରୂପାୟନ ମଧ୍ୟ ହୋଇଛି ଏବଂ ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଏହି ବନ୍ଦ ଡାକରାକୁ ପଦକ୍ଷେପକୁ ଗ୍ରହଣ କରିଛନ୍ତି। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।